ସାଙ୍ଗମାନେ, ଜାଣିଛନ୍ତି, ନଟିଆ ଷ୍ଟୋରି ବୁକ୍ ଏବେ ଅନଲାଇନରେ ମିଳିବା ଷ୍ଟାର୍ଟ ହେଇଗଲାଣି। ଗୁଗଲରେ ଟାଇପ୍ କରନ୍ତୁ sofica.com ଆଉ ଏଠୁ ନଟିଆ କମିକ୍ ବୁକ୍ ଅର୍ଡର କରନ୍ତୁ। ଆରେ ଗଣ୍ଡୁ, ଆଜି କ୍ଲାସରେ ପାଠ ପଢ଼ିବାକୁ ମନ ଲାଗୁନି। ଚାଲୁନୁ ଟିକେ ବାହାରେ ବୁଲି ଆସିବା।
ଆଲେ, ତୋଲେ କେବେ କାତଲେ ଭଲ ଲାଗେ ତଇଲୁ, କିନ୍ତୁ ବାହାରେ ବୁଲିଲେ ତାହେଲେ ଜାଣିଲେ ମାଲିକ ପିଟି ପତେଇ ଦେବେଲେ।
ଆରେ ସାର୍ କେମିତି ଜାଣିବେ ଯେ ଆମେ କ'ଣ ଏଇ ପାଖରେ ବୁଲିବା ନା କ'ଣ? ନା ସାର୍ଙ୍କୁ ଆମେ କହିକି ଯିବା ଆମେ ବୁଲିବାକୁ ଯାଉଛୁ ବୋଲି?
ତାହେଲେ ତୁ ହେଲେ ଯିବା ବୁଲିବାକୁ ତାହେଲୁ।
ଶୁଣ ଶୁଣ, ଚାଲ ଝାଡ଼ା ନାହିଁ କହିକି ବାହାରକୁ ଯିବା ଆଉ କଇଁ ବାଟୁଳା ଖାଇବା ଆଉ।
ତାଉ ତାଉ।
ସାର୍, ବାହାରକୁ।
ଚୁପ୍! କ୍ଲାସ ଟାଇମରେ ବାହାରକୁ? ପାଠ ପଢାର ଜମା ମନ ନାହିଁ। ଚୁପ୍ କରି ଯାଇ ବସ୍ ଆଉ ପାଠ ପଢ।
ସାର୍, ଆଉ କ'ଣ ସମ୍ଭାଳି ହେଉଛି? ଜୋରେ ପୁରା ଲାଗିଲାଣି।
ହଁ, କଣ ଜୋର ଲାଗିଲାଣି? ଯାଉଛୁ ନା ଦେଖିବୁ ଏଇନା?
ସାର୍, ସତ କହୁଛି, ଆଉ ହବନି। ଯଦି ଆପଣ ନ ଛାଡ଼ିବେ ତାହେଲେ ଏଇଠି ଝାଡ଼ା କରିଦେବି।
ହଉ ହଉ, ଯା ଏଠୁ ଶୀଘ୍ର। ତାହେଲେ ବାଲକୁ। ଆରେ, ଦି ଜଣ ଶିକାଶିକ ହେଇ ବାହାରେ ବୁଲିବେ ବୋଲି ପ୍ଲାନ୍ କରିଛ ନା? ସେ ତ ଝାଡ଼ା ଗଲା, ତୁ କଣ ତାକୁ ଜଗିବାକୁ ଯିବୁ ନା ପାଣି ସରାଇ ଦେବୁ? ଲାଇ, ତାହେଲେ ମୁଁ ତାକୁ ଦଗିବାକୁ ଦିବିଲି। ମତେ ବୋଲା ଦୋଲେ ଏକ ଲାଗିଲାଲି। ଆରେ, ମିଛ କେବେଠାରୁ କହିଲାଣୁ? ଚୁପ୍ କରି ବସ୍, କ୍ଲାସ୍ ସରିଲେ ଯାଇକି। ଲାଇ, ତାହେଲେ ମୁଁ ଦିବି। ଚୁପ୍ କରିକି ଯାଇ ବସ୍, ନହେଲେ ଦେଖୁଛୁ ଏ ବାଡ଼ିକି ତ ପିଠି ଫଟେଇ ଦେବି।
ଆରେ ଗଣ୍ଡୁ, ଏତେ ସମୟ କ'ଣ କରୁଥିଲୁ? ତୁ ଜାଣିନୁ ମୁଁ ତୋତେ କେତେବେଳେ ବାହାରେ ଅପେକ୍ଷା କରୁଛି ବୋଲି? ହେଲେ ତୁ ଏତେ ଡେରି କରିକି ଆସୁଛୁ, ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଆଲେ ଲତ୍ୟା, ମୁଁ କଣ କଲି କିଲେ? ଆଉ ତାହେଲେ ମତେ ତାଲିଲେ ଥିଲା ମୁଁ ଆସିବି, ଆଉ ନହେଲେ କେମିତି ଆସିଥାନ୍ତି ତୁ କହିଲୁ? ଆଉ ତାହେଲେ ବାଲକୁ କହିଆଲୁ, ତାହେଲେ ମତେ କହିଲେ ତ ପିଟି ପକେଇ ଦେଇ ବୋଲି।
ହଉ ହଉ, ଠିକ ଅଛି, ଚାଲ ଯିବା ଏବେ।
ଆଲେ ଲତ୍ୟା, ପାଲିଲେ କେମିତି ପତିଆ କିଲେ?
ହେ ଭଗବାନ, ତୁ କେଡ଼େ ଡରୁଆଟା କିରେ?
ଲାଇଲେ ତାପ ଯଦି ଥିବ, ଆଉ ସେଥିପାଇଁ ଡର ଲାଗୁଥିଲା ଆଉ।
ନାଇଁ, କିଛି ନାହିଁ। ଦେଖ, ମୁଁ ପାଣିରେ ପଶିଲି।
ଆଲେ, କହିବା ଥିଲା ତ ବଢିଆ ଲାଗୁଛି।
ହୁଁ, ଭଲ ଲାଗୁଛି।
ହଇରେ, ତମେ ଦି ଜଣ ଏଠି କଣ କରୁଛ?
କଇଁ ବାଟୁଳା ତୋଳି ଖାଉଛୁ, ଦେଖାଯାଉନି କି ତୋତେ?
ଆରେ, ମତେ ଗୋଟେ ଦଉନୁ।
ଆଉ ତାଇ, ଆଉ ତୁ ଆତି ତୋଲିକି ଖାଉଲୁ।
ପାଣିରେ ସାପ ଥିବ, କଇଁ ମୂଳରେ ସାପ ରୁହେ, ମୁଁ ଶୁଣିଛି। ମୁଁ ପାଣିକି ଯିବିନି ପୁଅ, ମତେ ଭୟ ଲାଗିବ।
ହଉ, ନ ଆସେ ଆଉ ନ ଖା, ଆଉ ମୁଁ କାହିଁକି ମାଗୁଛୁ?
ହଉ ରୁହ, ମୁଁ ଯାଇ ସାରୁଙ୍କୁ କହୁଛି।
ଯାଉନୁ କହିବୁ, ବେଶୀ ଦେଖାଉଛୁ ଗୋଟେ।
ସାର୍, ନଟିଆ ଗାଣ୍ଡୁ ପୋଖରୀରେ ଯାଇ କଇଁ ବାଟୁଳା ତୋଳି ଖାଉଛନ୍ତି।
ଆଚ୍ଛା, ତୁ କେମିତି ଦେଖିଲୁ?
ସାର୍, ମୁଁ ପରା ଝାଡ଼ା ଯାଇଥିଲି। ସେମାନେ ପାଣିରେ ପଶି କଇଁ ବାଟୁଳା ତୋଳି ଖାଉଛନ୍ତି, ଚାଲୁନାହାନ୍ତି ଦେଖିବେ।
ହଉ ଚାଲ। ଆରେ, ଏଠି ତ କେହି ନାହାନ୍ତି। ତୋ ପିଠି ଫଟଉଛୁ ରହ। ମତେ ମିଛରେ ଡାକି ଖରାରେ ବୁଲଉଛୁ।
ସାର୍, ସେମାନେ ବୋଧେ ସ୍କୁଲକୁ ପଳେଇ ଗଲେଣି ଆଉ।
ତୋ ବୁଦ୍ଧିରେ ପଡ଼ିକି ବେକାରରେ ମୁଁ ଏତେ ବାଟ ଆସିଲି। ଆରେ, ତମମାନେ ବସିକି ଏଠି କଣ ଖାଉଛ?
ନାଇଁ, କିଛି ନାହିଁ ସାର୍।
ବାପା, କଇଁ ବାଟୁଳା ଖାଉଛୁ।
ଓହୋ, ଆରେ ବିଶୁ ତାହେଲେ ସତ କଥା କହୁଥିଲା ଆଉ। ନଟିଆ ଆଉ ଗେଣ୍ଡୁ, ତମେ ଦି ଜଣ ଯାକ ଟେବୁଲ ତଳେ ମୁଣ୍ଡ ପୁରାଅ। ମୋ ବାଡି କୁଆଡେ ଗଲା? ଆଲୋ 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 ଆଲୋ, ତାହେଲେ କାଟୁଛି, ତାହେଲେ ଯାଦୁ ଭୁଲ ହେଇଗଲା ତାହେଲେ।
ନଟିଆ, ଗାଣ୍ଡୁ, ବାପା ତମକୁ କେତେ ମାରିଲେ ନା? ମୋ ମନ ବହୁତ ଦୁଃଖ ହଉଛି।
ହଉ, ଥାଉ ଥାଉ, ମୋ ପିଠି ଭଲ ହେଇଗଲା।
ସବୁ ସେଇ ବିଶୁ ପାଇଁ ହେଇଛି।
ସାର୍, ସାର୍, ଆପଣ ଗୋଟେ କଇଁ ବାଟୁଳା ନଉନାହାନ୍ତି, ଖାଇବେ?
ନାଇଁ ନାଇଁ, ମୋର କଇଁ ବାଟୁଳା ଖାଇବାର ନାହିଁ। ତାହେଲେ ଗୋଟିଏ ଲିଅ ତୁ, ବାଲି ଭଲ ଲାଗିବ।
ହଁ ବାପା, ଭଲ ଲାଗୁଛି, ଗୋଟେ ଖାଉନ, ଖାଅ।
ହଉ ଠିକ ଅଛି, ଗୋଟେ ଆଣେ।
ବିଶୁ, ଆଣେ କଇଁ ବାଟୁଳା।
ଆରେ, ମୁଁ କୋଉଠୁ କଇଁ ବାଟୁଳା ଆଣିବି?
ଆରେ ଆରେ, ବ୍ୟାଗରେ ଲୁଚିକି ରଖିକି ଏକା ଖାଇବୁ ଆଉ ଘରକୁ ନବୁ ବୋଲି ରଖିଛୁ, ସାରଙ୍କୁ ଦଉନୁ।
ଆଁ, କଣ କହିଲୁ? ମୋ ବ୍ୟାଗରେ ରଖିଛୁ?
କଣ ହେଲା? ବିଶୁ ବି ଯାଇଥିଲା କଇଁ ବାଟୁଳା ପାଇଁ? ହଁ, ତାହେଲେ ତା ବ୍ୟାଗ ଟେକ୍ କଲୁଲାତି ଦେଖିଏ। ଆରେ ହେ, ନିଜେ କଇଁ ବାଟୁଳା ରଖି ବ୍ୟାଗରେ ନଟିଆ ଗାଣ୍ଡିକୁ ମାଡ଼ ଖୁଆଉଛି।